ବସିବା ବର୍ତ୍ତମାନ ବରଗଛ ମୂଳରେ ବସିବା। ଆଉ ବର୍ତ୍ତମାନ ତ ସରକାର ମନ୍ଦିର ମଠ ସବୁ ଭଙ୍ଗା ହେଉଛି, ଆଉ ବସିବା ପାଇଁ ସ୍ଥାନ ଅଛି ନା? ନବୀନ ପଟ୍ଟନାୟକ ବେଳକୁ ବାହାରିଥିଲେ ସୁର ସାରଥି ବାନା, ବର୍ତ୍ତମାନ ବାହାରିଲେ ମୋହନ ସରକାରରେ କଡ଼କି। ଦେଖାଯାଉ ସେ କଡ଼କି କ'ଣ କରୁଛନ୍ତି। କଳି ଯୁଗରେ କଡ଼କି ରହୁଛନ୍ତି କି ତାଙ୍କର ଭଙ୍ଗା ହେଉଛି? ଆଉ ତ ମଠ ମନ୍ଦିର ବୋଧେ ରହିବନି ଯାହା ଭାବୁଛି। ଯେଉଁ ବଢ଼ିଆ ଭଙ୍ଗାରୁଜା ହେଲାନି, ମିଡ଼ିଆ ପଶିକି ଯେଉଁ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ତା ଭିତରେ ଭାଇ, କିନ୍ତୁ ମିଡ଼ିଆ ମାନେ ରିପୋର୍ଟ ଦେବା କଥା ସେଇ ଜାଗାରେ ଅଭିନୟ କରିକି ରିପୋର୍ଟ ଦେଉଛନ୍ତି। ୟାଙ୍କୁ ଏମିତି ଅଭିନୟ କରିକି ରିପୋର୍ଟ ଦେବା ଏଇଟା ଠିକ୍ କି? କିନ୍ତୁ ମିଡ଼ିଆର କାମ ଆଜ୍ଞା ସର୍ବସାଧାରଣଙ୍କୁ ଜଣେଇବା ଆଉ ଦେଖେଇବା କଥା। କିନ୍ତୁ ଏଇଠି ଯଦି ଏମାନେ ନାଚ ଗୀତ ଡ୍ରାମା ଭଳିଆ କରିବେ, ଏଇଟା ଗୋଟେ ଲଜ୍ଜାର କଥା। ଏମିତି କରିବା କଥା ନୁହଁ ଯେ ମନ୍ଦିର ମଠରେ ଯେଉଁ ବି ଅନୈତିକ କାମ ହେଇଛି ସେଇଟା ଆପଣ ଦେଖେଇବେ ନା, ଆଉ ଏମିତି ନାଚ ଗୀତ କଲେ ସାଧାରଣ ଜନତା ଆପଣଙ୍କୁ ପସନ୍ଦ କରିବେନି ଜମା। ଏଇଟା ଠିକ୍ ନୁହଁ ଜମା। ଯେ ନବୀନ ସରକାର ବେଳକୁ କେତେ ମଠ ଭଙ୍ଗା ହେଇଗଲା ଆପଣ ଦେଖିଥିବେ ତ। ସେ ସାରଥୀ ବାବାଙ୍କର ଭଙ୍ଗା ହେଇଗଲା, ବାନା ବାବାଙ୍କର ଭଙ୍ଗା ହେଇଗଲା, ତାପରେ ଖାଇଲା ଆମର ଯେଉଁ ସୁର ବାବାଙ୍କର ଭଙ୍ଗା ହେଇଗଲା, ବର୍ତ୍ତମାନ ଆଇଲା କଡ଼କି। ଦେଖାଯାଉ ଏଇ ଯେଉଁ ମୋଦି ତ ଟିକେ ସାଧୁ ସନ୍ଥଙ୍କ ଉପରେ ଟିକେ ଦୟା ମାୟା ଅଛି, ତାଙ୍କ ଦଳରେ ଗୋଟେ ମୁଖ୍ୟମନ୍ତ୍ରୀ ବି ଯୋଗୀ ଆଦିତ୍ୟନାଥ, ସେ ବି ଗୋଟେ ସାଧୁ ସନ୍ଥ ଲୋକ ନା, ତେଣୁ କରିକି ଦୟା କରୁଛନ୍ତି କି ମାୟା କରୁଛନ୍ତି କି ଭଙ୍ଗା ହେଉଛି କି ଦେଖାଯାଉ କ'ଣ ହେଉଛି। ଯେ ଆମ ସନାତନ ଧର୍ମ ଆସ୍ତେ ଆସ୍ତେ ଏମିତି ଲୋପ ହେଇଯିବ ବୋଧେ ଯାହା ଜଣାପଡ଼ୁଛି ଏମାନଙ୍କ ସହ। ଯେ ମନ୍ଦିର ମଠ ଯେଉଁଠି ଆଜ୍ଞା ନିର୍ମାଣ ହୁଏ ସେଠି କ'ଣ ପଟା ପାଉଁଜି ଥାଏ କି? ସେଇଟା ବିନା ପଟା ପାଉଁଜିରେ ମନ୍ଦିର ମଠ ନିର୍ମାଣ କରନ୍ତି ନା ସରକାରୀ ଜାଗାରେ ସେମାନେ ନିର୍ମାଣ କରନ୍ତି। ଯେ ସରକାର କ'ଣ ଜାଣିନାହାନ୍ତି କି ମନ୍ଦିର ମଠ କେଉଁଠି ଯେଉଁଠି ଯେଉଁ ଯେଉଁ ଜାଗାରେ ହେଉଛି ସେଇଟା କ'ଣ ତାଙ୍କର ପଟା ଅଛି କି? କିଛି ନାହିଁ। ସେଇ କେବଳ ବେପାର ନାଁରେ ସବୁ ମନ୍ଦିର ମଠ ତିଆରି କରିକି ସେଠି ଫାଇଦା ଉଠାନ୍ତି। ସାଧାରଣ ସାଧୁ ସନ୍ଥ ବୋଲିକି ଯେଉଁମାନେ କହୁଛନ୍ତି ସେ କେବଳ ସାଧୁ ସନ୍ଥ ନୁହନ୍ତି, କିଛି ମନି ରୋଜଗାର କରିବା ପାଇଁ ଏସବୁ ପ୍ଲାନିଂ କରନ୍ତି।